ଜୟ ଶିବଶକ୍ତି। କୁହାଯାଏ ଯେ ଆମ ସଂସ୍କୃତି ପୁନର୍ଜନ୍ମରେ ବିଶ୍ୱାସ କରେ। ପୁନର୍ଜନ୍ମରେ ଏଥିପାଇଁ ବିଶ୍ୱାସ କରେ ଯେ କେହି ଜଣେ ଏମିତି ହଠାତ୍ ଜୀବନରେ ଆସନ୍ତିନି। ସେଇ ଲୋକମାନେ ହିଁ ଜୀବନରେ ଆସନ୍ତି ଯେଉଁମାନଙ୍କ ସହିତ ଜନ୍ମ ଜନ୍ମ ଧରି ସମ୍ପର୍କ ରହିଆସୁଥାଏ। ହୁଏତ କିଛି ଜନ୍ମର କର୍ମଫଳ ଏମିତି ଥାଏ ଯେ କିଛି ଋଣ ଶୁଝିଯାଏ, କିଛି ବାକି ରହିଯାଏ। ଆଉ ଯେଉଁ ଋଣ ବାକି ରହିଯାଏ, ସେଥିପାଇଁ ହୁଏତ ସମ୍ପର୍କ ଯୋଡ଼ି ହେଇଯାଏ। ଆନ୍ତରିକତା ସେଥିପାଇଁ କିଛି ସମ୍ପର୍କ ପାଇଁ ମନରେ ସବୁଠୁ ଅଧିକ ଥାଏ। ଆଉ ସମୟ ସହିତ ଯେବେ ପ୍ରାରବ୍ଧ ସରିଯାଏ, ନିୟତି ସେ ସମ୍ପର୍କକୁ ଜୀବନରୁ ଦୂରେଇ ନେଇଯାଆନ୍ତି। କିଛି ଏମିତି ଜନ୍ମ ଜନ୍ମାନ୍ତରର ଏ ସମ୍ପର୍କ। ସେଥିପାଇଁ ବୋଧେ ଅଚିହ୍ନା ଭିଡ଼ ଭିତରେ କେହି ଜଣେ ନିଜର ନିଜର ଲାଗନ୍ତି, ଆଉ ଲାଗନ୍ତି ଯେମିତି ବହୁତ ଚିହ୍ନା, ଆଉ ତାଙ୍କ ସହିତ ଅନେକ କିଛି କଥା ସାଧାରଣତଃ ବାଣ୍ଟିବା ପାଇଁ ଇଚ୍ଛା ହୁଏ। ଆଉ ଯେତେବେଳେ ବି ସେ ଲୋକ ସହିତ ଜଣେ କଥା ହୁଏ, ଏମିତି ଲାଗେ ଯେ ସମ୍ପର୍କ ସତରେ ବହୁତ ପୁରୁଣା। କେବଳ ଆଉ କେବଳ ସବୁକିଛି ସେଇ କର୍ମଫଳ ପାଇଁ ବିସ୍ମୃତି ହେଇଯାଇଥାଏ ସତ, କିନ୍ତୁ ଆନ୍ତରିକତାକୁ ଅମାନ୍ୟ ତ କରିହୁଏନି। ଏମିତି କିଛି ବର୍ତ୍ତମାନର ବାସ୍ତବିକତା, ଯାହା ଭାବିଲେ ଲାଗେ କଳ୍ପନା ବା ଅନେକ ସମ୍ଭାବନା, କିନ୍ତୁ ସତ ରହିଛି ନିଶ୍ଚିତ। କେବଳ ଅନୁଭବ କରିହୁଏ, ଏହାକୁ ପ୍ରମାଣ କରିବା ସମ୍ଭବପର ନୁହେଁ। ଉଦାହରଣ ଦେଇପାରିବା ଯେମିତି ଶିବଶକ୍ତିଙ୍କର ପବିତ୍ର ବନ୍ଧନ, ଯାହା ଜନ୍ମ ଜନ୍ମାନ୍ତରର ସମ୍ପର୍କ। ମା ଶକ୍ତି ଆଶୁତୋଷ ଶିବଙ୍କୁ ନିଜର ପତି ରୂପରେ ପାଇବା ପାଇଁ ଅନେକ ସଂଘର୍ଷ କରିଥିଲେ, ଆଉ ଶେଷରେ ଯଜ୍ଞ କୁଣ୍ଡରେ ଜଳି ଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ମହାଦେବ ତାଙ୍କର ମୃତ ଶରୀରଟିକୁ ଧରି ବ୍ରହ୍ମାଣ୍ଡରେ ବୁଲିଥିଲେ। ପରବର୍ତ୍ତୀ ସମୟରେ ସ୍ୱୟଂ ଭଗବାନ ବିଷ୍ଣୁ ନିଜର ଚକ୍ର ମାଧ୍ୟମରେ ମା ସତୀଙ୍କର ସେଇ ଅଂଶ ସବୁକୁ ଶରୀରରୁ କାଟି ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ସେଇ ଖଣ୍ଡ ଖଣ୍ଡ ହେଇଥିବା ଶରୀରର ଅଙ୍ଗ ସବୁ ଯେଉଁ ବି ସ୍ଥାନରେ ପଡ଼ିଛି, ତାହା ପବିତ୍ର ତୀର୍ଥ ବା ଶକ୍ତିପୀଠ ଭାବରେ ନାମିତ। ଆଉ ସମସ୍ତେ ଜାଣିଛନ୍ତି ଯେ ପରବର୍ତ୍ତୀ ଜନ୍ମରେ ଯେତେବେଳେ ମା ସତୀ ପାର୍ବତୀଙ୍କ ରୂପରେ ଆସି ହିମାଳୟଙ୍କ ଘରେ ଜନ୍ମ ନେଲେ, ଆଉ ପରବର୍ତ୍ତୀ ସମୟରେ ସେ ମଧ୍ୟ ମହାଦେବଙ୍କୁ ନିଜର ପତି ରୂପରେ ବରଣ କରିବା ପାଇଁ ଅନେକ ତପସ୍ୟା କରିଥିଲେ। ଆଉ ତପସ୍ୟାର ପରିଣାମ ସ୍ୱରୂପ ଶେଷରେ ସ୍ୱୟଂ ଭଗବାନ ଶିବ ସାଧୁ ବେଶରେ ଆସି ପାର୍ବତୀଙ୍କ ମନର ପରୀକ୍ଷା କରିବା ପାଇଁ, ଶିବଙ୍କର ନିନ୍ଦା କରିବା ପାଇଁ ପଛେଇ ନଥିଲେ। କିନ୍ତୁ ମା ଆଦ୍ୟାଶକ୍ତି ସବୁକିଛି ଶାନ୍ତ ଭାବରେ ସହ୍ୟ କରୁଥିଲେ। ଆଉ ଶେଷରେ ଯେତେବେଳେ ତାଙ୍କର ଧୈର୍ଯ୍ୟର ସୀମା ଅତିକ୍ରମ ହେଇଯାଇଥିଲା, ସେ ସମୟରେ ସ୍ୱୟଂ ସନ୍ନ୍ୟାସୀ ରୂପରେ ଥିବା ମହାଦେବ ତାଙ୍କ ରୂପକୁ ବା ବାସ୍ତବିକତାକୁ ମାଆଙ୍କ ସାମ୍ନାରେ ରଖିଥିଲେ। ଆଉ ସେଇ ସମୟରେ ମା ଏମିତି କିଛି ଅବସ୍ଥାରେ ଥିଲେ, ନା ଆଗକୁ ଯାଇପାରୁଥିଲେ ନା ପଛକୁ ଫେରି ପାରୁଥିଲେ। ସେମିତି କିଛି ଆମର ଜୀବନର ବାସ୍ତବିକତା। ଜନ୍ମ ଜନ୍ମାନ୍ତର ଥାଏ, ବିଶ୍ୱାସ କରିବା ଜରୁରୀ, ମାନ୍ୟ କରିବା ଜରୁରୀ। ନହେଲେ ଏ ଦୁନିଆର ଭିଡ଼ ଭିତରେ ଅଚିହ୍ନା ଲୋକମାନେ କାହିଁକି ନିଜର ଲାଗନ୍ତି? ଆଉ ଯଦି ଯାହା ବି ଆତ୍ମୀୟତା ଥାଏ, କାହିଁକି ଅଛି? ପ୍ରଶ୍ନ ଗୁଡ଼ିକ ମନରେ ଆସେ, ପ୍ରଶ୍ନର ଉତ୍ତର ବି ଖୋଜିବା ଜରୁରୀ, ଭାବିବା ନିଶ୍ଚିତ।